ଓଡିଶା ସମେତ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଓ ମହାରାଷ୍ଟ୍ର ରାଜ୍ୟକୁ ନେଇ ଏକ ସମୀକ୍ଷା ବୈଠକ ଛତିଶଗଡ଼ର ଜଗଦଲପୁରରେ ଅନୁଷ୍ଠିତ ହୋଇଛି। ଏଥିରେ ୫ଟି ରାଜ୍ୟର ପୋଲିସ ବିଭାଗର ବହୁ ମୁଖ୍ୟ ଓ ପୋଲିସ ଅଧିକାରୀ ଯୋଗ ଦେଇଥିବା ବେଳେ ବିଶେଷ କରି ମାଓ ହିଂସା ଓ ନିର୍ବାଚନ ବିଶୃଙ୍ଖଳା ଉପରେ ରୋକ ଲଗାଇବାକୁ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଓଡ଼ିଶାର ମାଲକାନଗିରି ଜିଲ୍ଲା ସମେତ ଅନେକ ଜିଲ୍ଲା ମାଓମୁକ୍ତ ହେବାରେ ଲାଗିଥିବା ବେଳେ ରାଜ୍ୟରେ କିଛି ଜିଲ୍ଲା ଯଥା କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନୂଆପଡ଼ା ଆଦି ଅଞ୍ଚଳର ମାଓବାଦୀ ସକ୍ରିୟ ରହିଥିବା ଗୁଇନ୍ଦା ସୂଚନା ମିଳିଥିବା ଜଣାପଡ଼ିଛି। ବର୍ତ୍ତମାନ ଛତିଶଗଡ଼, ତେଲେଙ୍ଗାନା ଓ ମହାରାଷ୍ଟ୍ର ଅଞ୍ଚଳରେ 3000ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ କାର୍ଯ୍ୟ କରୁଥିବା ବେଳେ ବିଶେଷ କରି ଦଣ୍ଡକାରଣ୍ୟ ଅଞ୍ଚଳରେ ଏହାର କାର୍ଯ୍ୟ କରୁଛି। ମାଲକାନଗିରିର ପୂର୍ବତନ ଟପ୍ ମାଓ ନେତା ତଥା କେନ୍ଦ୍ରୀୟ କମିଟିର ସଦସ୍ୟ ଉଦୟ ସୀମାନ୍ତ ଅଞ୍ଚଳରେ ଏହାର ନେତୃତ୍ୱ ନେଇଛନ୍ତି। ବିଶେଷ କରି କେନ୍ଦ୍ରୀୟ ଯବାନ ଓ ସରକାରଙ୍କୁ ସହଯୋଗ କରୁଥିବା ରାଜନେତାଙ୍କୁ ମାଓ ସଂଗଠନ ଟାର୍ଗେଟ କରିଥିବା ସୂଚନା ପରେ ଏହି ଅଞ୍ଚଳର ସହ ସମସ୍ତ ୫ ରାଜ୍ୟରେ ମାଓ ହିଂସା ରୋକିବା ପାଇଁ ଆଜିର ବୈଠକ ଆଲୋଚନା କରାଯାଇଛି। ଏହାସହ ୫ଟି ରାଜ୍ୟର ସ୍ୱତନ୍ତ୍ର ଚୟନ କରାଯାଇଥିବା ଯବାନଙ୍କୁ ନେଇ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯାଇଥିଲା। ବର୍ତ୍ତମାନ ଏହି ୫ ରାଜ୍ୟରେ ବିଭିନ୍ନ ସୁରକ୍ଷା ବାହିନୀ ଓଡ଼ିଶାର ଡିଏଫ୍ଓ ଯବାନ ଭଳି ମାଓବାଦୀଙ୍କ ସହ ମୁକାବିଲା କରିବାର ସକ୍ଷମ ଓ ଗରିଲା ଯୁଦ୍ଧର ପାରଙ୍ଗମ ରହିଥିବା ସାହସୀ ଯବାନଙ୍କୁ ଅଧିକ ସକ୍ରିୟ କରାଯାଇ ଏହି ସ୍ୱତନ୍ତ୍ର ଟାସ୍କଫୋର୍ସର ଅନ୍ତର୍ଭୁକ୍ତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି।
आने वाला जो अक्टूबर नवंबर महीने में चुनाव संबंधित कार्रवाई बस्तर संभाग और संपूर्ण छत्तीसगढ़ राज्य में की जाएगी। उसके लिए हमारा सीमावर्ती राज्य जैसा महाराष्ट्र, आंध्र प्रदेश, तेलंगाना, उड़ीसा, इन सब के साथ लगातार हमारा कोऑर्डिनेशन मीटिंग्स प्रारंभ है और उसमें अलग अलग स्तर पर है, जैसा पुलिस मुख्यालय से लेकर संबंधित राज्य के पुलिस मुख्यालय लेवल पर भी है और रेंज आईजी टू आईजी लेवल पर भी है और डिस्ट्रिक्ट्स का एसपी टू एसपी लेवल पर और सब डिवीजन लेवल पर और last police station to police station level पर 5 स्टेज में ये कोऑर्डिनेशन मीटिंग समय समय पर की जा रही है। और उसमें जो भी बॉर्डर एरिया में ऑपरेशन से लेकर चेक पोस्ट लगाना है और अवैध परिवहन की रोकथाम के लिए क्या कुछ कार्रवाई करना चाहिए, तब संबंध में लगातार इंफॉर्मेशन शेयरिंग भी की जाती है। और जैसा कोई क्रिमिनल्स का वारंट है और जैसा संदिग्ध व्यक्तियों का ऊपर निगरानी रखना, ये तमाम विषय पर चर्चा की जाती है और एक्सचेंज ऑफ इंफॉर्मेशन भी की जाती है। उस हिसाब से आने वाला समय में एक योजनाबद्ध तरीके से सीमावर्ती इलाका में हम लोग कार्रवाई करेंगे ताकि चुनाव प्रक्रिया व्यवस्थित एवं सुरक्षित तरीके से संपादित कर सकें।
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।